Arundhati Jewellers presents Glamour Lane.
Rajasmita, କେମିତି ଅଛ?
Fit and fine.
ତମେ ବି ବ୍ଲୁ, ମୁଁ ବି ବ୍ଲୁ।
ଦେଖ କ'ଣ।
ମାନେ ଆକ୍ଚୁଆଲି ମୁଁ କି ମେନ୍ ଲାଇକ୍ ବ୍ଲୁ, ଝିଅମାନଙ୍କୁ ବ୍ଲୁ ପସନ୍ଦ କି?
ମୁଁ ଜାଣିନି କାହାକୁ ପସନ୍ଦ, But ମତେ ଆକ୍ଚୁଆଲି
Depends. ଦେଖ, ଆମ ବ୍ୟାକଗ୍ରାଉଣ୍ଡ ବି ବ୍ଲୁ, ମାନେ ସବୁ ମ୍ୟାଚ୍ କରୁଛି ଆମକୁ।
ମାନେ ଆମେ କଥା ହେଇକି ଯେମିତି ଆସିଛେ।
କଥା ହେଇକି ଆସେ ଯେମିତି, ବଟ୍ ଆମେ ହେଇନି ଆକ୍ଚୁଆଲି।
ନା, ବିଲକୁଲ ବି ହେଇନି। ତମେ ତମ ଡିଫରେନ୍ସ, ମୁଁ ମୋର ଆଉ ଷ୍ଟୁଡିଓ ବି ଡିଫରେନ୍ସ।
ମୁଁ ମୋର different. Different actually. ଆଚ୍ଛା, ତମେ ଯେତେବେଳେ ମାନେ ଆମେ ତ ତମ କଥା ପଚାରିବା, ଟିକେ ଯଦି ଆମେ ଟିକେ ତମ ଚାଇଲ୍ଡହୁଡକୁ ପଳେଇବା, ମାନେ ଯେମିତି ସମସ୍ତେ କୁହନ୍ତି କି ଯେତେବେଳେ ଘରକୁ କେହି ଅତିଥି ଆସନ୍ତି, ବାପା ମାନେ ୟା ପ୍ୟାରେଣ୍ଟସ୍, ମା ମାନେ ତାଙ୍କ ପିଲାମାନଙ୍କୁ କୁହନ୍ତି, "ଆରେ ଟିକେ ନାଚ ଆମ ପ୍ୟାରେଣ୍ଟସ୍ଙ୍କ ଆଗରେ।" ତମକୁ ସବୁ କେହି ତମ ପ୍ୟାରେଣ୍ଟସ୍ କୁହନ୍ତି କି ଆଉ ଆମ ଆଜି ଆସିଛନ୍ତି, କୁଣିଆ ଆସିଛନ୍ତି, ତାଙ୍କ ଆଗରେ ଟିକେ ନାଚିକି ଦେଖା?
ଆକ୍ଚୁଆଲି ଆମ ଫ୍ୟାମିଲିକୁ ନା ଟିକେ ପସନ୍ଦ ନାହିଁ ଡାନ୍ସ ଫାନ୍ସରେ ତ।
ଓକେ, ପସନ୍ଦ ନାହିଁ ନା ପସନ୍ଦ ନଥିଲା ମାନେ ଏବେ?
ପସନ୍ଦ ନଥିଲା ଆକ୍ଚୁଆଲି। ମୁଁ ପସନ୍ଦ କରେଇଛି। ଆକ୍ଚୁଆଲି ମୁଁ ଯେତେବେଳେ ଛୋଟବେଳେ ଡାନ୍ସ କରିଥିଲି, ମୋ ଜେଜେବାପା ଟିକେ ପସନ୍ଦ କରନ୍ତିନି, ମାନେ ଡାନ୍ସ କରିବା, ଟିକେ ବାହାରକୁ ଯିବା। ତାଙ୍କୁ ପସନ୍ଦ କି ଗୋଟେ ଝିଅ ଝିଅ ଭଳିଆ ଟିକେ ରହୁ, ସାଇଲେଣ୍ଟ।
ଝିଅଟା ଝିଅ ଭଳିଆ ରହୁ, ମାନେ ଝିଅଟା କେମିତି ଝିଅ ଭଳିଆ ରହିବ?
ତାଙ୍କ ମେଣ୍ଟାଲିଟି ସେୟା ଥିଲା ଆକ୍ଚୁଆଲି ସେଇ ଟାଇମର।
ଟିକେ Conservative.
ହଁ, ସେଇ ଟାଇମର ଆକ୍ଚୁଆଲି ଆପଣ ଜାଣିଥିବେ, ବହୁତ ଏସବୁ ଟିକେ ପସନ୍ଦ କରୁନଥିଲେ। ବଟ୍ ଫିର୍ ବି ମୁଁ ମୋର ଇଚ୍ଛା ପତା ନାହିଁ କେମିତି ହେଇଗଲା, ମୁଁ ବେଶୀ ଟିଭିସ୍ ଭିଭିସ୍ ଦେଖୁଥିଲି, ତ ମୋତେ ସେଇଟା
ମାନେ ସେତେବେଳେ କାହାର, କୋଉ ଆକ୍ଟ୍ରେସର ଡ୍ୟାନ୍ସ ନମ୍ବର ତମେ ଟିକେ ବେଶୀ ନାଚୁଥିଲ?
ମୁଁ ବହୁତ ଆଗରୁ ବି ଏ ଇଣ୍ଟରଭ୍ୟୁରେ କହିଛି କି ମୁଁ ଶ୍ରୀଦେବୀ।
ଶ୍ରୀଦେବୀ, ରାଇଟ୍। ମତେ ସେ ଭାବୁଥିଲି କି ତମେ ଶ୍ରୀଦେବୀଙ୍କ, like she was the legend.
Yes, ସେ ଡିଫରେଣ୍ଟ କାଇଣ୍ଡ ଅଫ୍ ପର୍ସନ୍, ଆଉ ତାଙ୍କର ଆକ୍ଟିଂ, ତାଙ୍କର ଡାନ୍ସ ମତେ ଲାଗେ Mind blowing, mind blowing.
ତାଙ୍କ expression.
ମୁଁ ଟ୍ରାଏ କରିଥିଲି ଗୋଟେ ଥର ଡିଆଇଡିରେ, ଶ୍ରୀଦେବୀ ଲଗତି ହୁଁ ସଙ୍ଗରେ ମୁଁ ପରଫର୍ମାନ୍ସ କରିଥିଲି। ମୁଁ ଟିକେ ନା ବେଶୀ କମ୍ପିଟିସନ୍ ଯେତେବେଳେ ଡାନ୍ସ କରେ, ଛୁପି ଛୁପିକି ଯାଏ ଘରୁ। ହଁ, ମୋ ମମି ଏଇଥିରେ ବହୁତ ସପୋର୍ଟ କରିଛି, ତା ବିନା ତ ମୁଁ ବିଲକୁଲ ଏଇଠି ନାହିଁ। ତ ସିଏ ଯେତିକି ସପୋର୍ଟ କରିଛି ଆଉ ବହୁତ କଥା ଶୁଣିଛି ବି କି ତମ ଝିଅକୁ କେମିତି ଡାନ୍ସ ଛାଡ଼ି ଦଉଛ, ଏମିତି କାଇଣ୍ଡ ଅଫ୍ ଟିକେ ହେଇଛି ଘରେ।
ମାନେ ଆମେ ଯେମିତି ଗୋଟେ ନର୍ମାଲ ମିଡିଲ କ୍ଲାସ ଫ୍ୟାମିଲିରେ ହୁଏ କି ନାଚ ଗୀତ ଗୋଟେ କରିୟର ନୁହଁ, ମାନେ ଗୋଟେ ଟାଇମରେ ନଥିଲା କି ନାଚିବା ଗାଇବା ଗୋଟେ କରିୟର ନୁହଁ, just for the fun entertainment.
Absolutely right.
ତ ସେଇଟାକୁ ଯେତେବେଳେ ତମ କରିୟର ପାଇଁ ପରସ୍ୟୁ କଲ, ତ पड़ोसी क्या बोले?
ମୁଁ ଏବେର ଏଇ ମେଣ୍ଟାଲିଟି ତ ବିଲକୁଲ ନାହିଁ। ସେଇ ଟାଇମ୍ର ମେଣ୍ଟାଲିଟିରେ ମୁଁ ବହୁତ ଟର୍ଚର ହେଇଛି ଆକ୍ଚୁଆଲି କହିବାକୁ ଗଲେ। କେବେ ମୁଁ ଏଇ ଇଣ୍ଟରଭ୍ୟୁରେ କେବେ ଏଇ କଥା କହିନି, ମୁଁ ଏଇଠି ମୁଁ କହୁଛି, because ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ମୋତେ, ନିଜକୁ ଦେଖେଇବାକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି।
ମାନେ ତ what kind of struggle is that?
ଷ୍ଟ୍ରଗଲ୍ସ means ଲୋକଙ୍କ କଥା ଶୁଣିବାକୁ, ତାପରେ ନିଜେ ବି ଯେଉଁ ଜିନିଷ ହେଇପାରୁନି ବାର ବାର ତାକୁ ଚେଷ୍ଟା କରିବାକୁ, ତାପରେ ଫ୍ୟାମିଲି ଟିକେ
ଲୋକ ଭାବନ୍ତି କି ଇଏ ଡାନ୍ସ କରୁଛି, ଇଏ ତ ଇଏ କିଛି ଗୋଟେ ଅଲଗା ବି ପାଇଁ ଆଭେଲେବଲ ଥିବ ଆଣ୍ଡ ଅଲ୍, ସେମିତି କିଛି?
ଦେଖ, ସମସ୍ତଙ୍କ ମୁଁ କଥା କହିପାରିବିନି। କାଫି ଲୋକ ଏଇଟା ବି ଅଛନ୍ତି ବହୁତ ଆପ୍ରିସିଏଟ୍ କରୁଥିଲେ ଆଉ ମୋତେ କହୁଥିଲେ କି ଟିକେ ଡାନ୍ସ କରିକି ଦେଖାଉନୁ, ତୁ ବହୁତ ବଢ଼ିଆ ଡାନ୍ସ କରୁଛୁ। ତ କିଛି ଜଣ ଏମିତି ବି କୁହନ୍ତି, କେତେ ଜଣ ଏମିତି ବି କୁହନ୍ତି କି କ'ଣ ଗୋଟେ ଝିଅଟେ ଯାଉଛି ଡାନ୍ସ କରିବା ପାଇଁ, ତା ମା ବାପା କେମିତି ଛାଡ଼ି ଦେଉଛନ୍ତି। ଏ କଥା ବହୁତ ଥର ହେଇଛି।
ତମେ କେବେ ସେ ଜିନିଷଟା ଫିଲ୍ କରିଛ କି ଲୋକ लोग होते हैं बोलने के लिए, ତ ଲୋକ ସେ ଯୋଉ ଭାଇବଟା ତମକୁ କେବେ ଟଚ୍ କରିଛି କି ଆରେ ଇଏ ଗୋଟେ ନର୍ମାଲ ଝିଅଟେ କେମିତି ଯାଇକି ୱିନ୍ କରିଗଲା DID?
ସମସ୍ତେ ଗୋଟେ ହାତୀ ଯେମିତି ଚାଲୁଥିବ, ଡଗିସ୍ ଭୋ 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 କରୁଥିବ, ତ ସେଇ ଟାଇମ୍ର ହିଁ କଥା ସେମିତି ହେଇଗଲା।
ତ ତମେ ଶୁଣିଛ?
ୟେସ୍, ବହୁତ ଶୁଣିଛି।
ମୁଁ ଶୁଣିଛି କି ଯୋଉ ଏମିତି ଯୋଉ ଗୋଟେ କମ୍ପିଟିସନ ହୁଏ, ତ ତାର ଲାଇନରେ ଲାଗିବା ଆଣ୍ଡ ସେ ଯୋଉ ଗୋଟେ କମ୍ପିଟିସନକୁ ଯିବାର, ଯୋଉ ପ୍ରି କମ୍ପିଟିସନ ଯିବାର ଯୋଉ ଥାଏ ଯୋଉ ପ୍ରୋସେସଟା, it was very hectic.
Right, ସେଦିନ ତମେ ପଚାରୁଛ, ବଟ୍ ମୁଁ ଫିଲ୍ କରିଦେଉଛି କି ସେଇ ଦିନରେ ମୁଁ ଏମେ ବି ଠିଆ ହେଇଛି ସେ ଲାଇନ୍ରେ। ହଜାର ହଜାର କଣ୍ଟେଷ୍ଟାଣ୍ଟସ୍ ଆସିଛନ୍ତି ଆଉ ଖାଲି ଗୋଟେ ଜାଗା ନୁହଁ, ବହୁତ ସାରା ସିଟିଜରୁ ଆସିଛନ୍ତି, ବହୁତ ସାରା କଣ୍ଟ୍ରିରୁ ଆସିଛନ୍ତି। ଆଉ ସେଇ ଜାଗାରେ ଯାଇକି ପହଞ୍ଚିବା ଟୁ ଡିଫିକଲ୍ଟ। ଯେ ଭାବୁଛି ଇଜି, ବିଲକୁଲ ବି ନାହିଁ। କାହିଁକି ନା ସେଇ ଟାଇମ୍ର ସେମିତି ହିଁ କମ୍ପିଟିସନ୍ସ ଥିଲା ଯୋଉଟାକି ହଜାର ହଜାର ପିଲା ସବୁ ଲାଇନ୍ରେ ଲାଗୁଥିଲେ।
ତମେ କେତେ ସମୟ ଲାଇନରେ ଠିଆ ହେଇଛ?
ମୋତେ 3-4 ଘଣ୍ଟା। ତ ଟାଇମିଂର କିଛି ପତା ନଥାଏ, ତ ମାନେ ତମର ଟାଇମ୍ ଆସୁ ଆସୁ ଖରାରେ ମୋର ଅଧା ଏନର୍ଜି ସରିଯାଇଥାଏ।
ମାନେ ତମେ ଯେତେବେଳେ ଏଣ୍ଟର କଲ ସେ ଯୋଉ ପରଫର୍ମାନ୍ସ, ଯୋଉ ଇଏ ଟେଷ୍ଟ ପାଇଁ, ମାନେ କିଏ ସେତେବେଳେ ତମର ଜଜ୍ ଥିଲେ?
Family ଆସିବା ଜଜ୍ ଥିଲେ ସିର୍ଫ ଓନ୍ଲି ଟେରେନ୍ସ ସାର୍, ରେମୋ ସାର୍ ସିର୍ଫ ଥିଲେ। ଗୀତା ମା ସେଇଦିନ ଆସିନଥିଲେ, ସାୟଦ ତାଙ୍କର କିଛି କାମ ଥିଲା। ଏଇଟା କୋଲକାତା ରାଉଣ୍ଡ ବିଷୟରେ ମୁଁ କହୁଛି। ଯେତେବେଳେ କୋଲକାତା ରାଉଣ୍ଡ ହେଲା, ମୁଁ ସିଲେକ୍ଟ ହେଇଗଲି। ସେଇଠି ପରଫର୍ମାନ୍ସ କରିବା ପାଇଁ ମୋତେ ଦୁଇଟା ଅଡ଼ିସନ୍ସ ଦେବାକୁ ପଡ଼ିଥିଲା। ତ ତାପରେ ଅଡ଼ିସନ୍ସରୁ ସେଇଠୁ ସିଲେକ୍ଟ ହେଇକି ମୁଁ ଥର୍ଡ଼ ରାଉଣ୍ଡ ଯାଇଥିଲି। ତ ଥର୍ଡ଼ ରାଉଣ୍ଡ ହେଉଛି ଆପଣଙ୍କର ଷ୍ଟୁଡ଼ିଓ ରାଉଣ୍ଡ। ତ ସେ ଷ୍ଟୁଡ଼ିଓ ରାଉଣ୍ଡରେ ମୁଁ କଣ୍ଟେମ୍ପରାରୀ କରିଥିଲି ଲେଜା ଲେଜା ସଙ୍ଗରେ।
ଲେଜା ଲେଜା।
ହଁ, କଣ୍ଟେମ୍ପ ୱିଥ୍ ବଲିଉଡ ମୁଁ ସହିତ ମିକ୍ସ କରିଥିଲି। ତ ସାୟଦ ଟେରେନ୍ସ ସରକୁ ବହୁତ ପସନ୍ଦ ଆସିଲା ମୋ ପରଫର୍ମାନ୍ସ। ସେଇଥିରେ ମୋର ଫ୍ଲିପ୍ସ ହେଇଥିଲା।
I guess ତମକୁ ଷ୍ଟାଣ୍ଡିଂ ଅଡିସନ ବି ମିଳିଥିଲା ବୋଧେ?
ଷ୍ଟାଣ୍ଡିଂ ଓଭେସନ୍ ନାହିଁ, ବଟ୍ ମୋତେ ବହୁତ ଆପ୍ରିସିଏଟ୍ କରିଥିଲେ ଆଉ ମୋତେ ଡରେଇ ବି ଦେଇଥିଲେ କି ତମେ ସିଲେକ୍ଟ ହଉନ କହିକି। ତାପରେ ଅଚାନକ କହିଲେ କି ତମେ ବମ୍ବେ ପାଇଁ ବନିଛ।
ଯେତେବେଳେ ତମେ ତା ପୂର୍ବରୁ କେବେ ବାହାରକୁ ଯାଇଥିଲ, ମାନେ ସେ ଅଡିସନ ପୂର୍ବରୁ ତମେ ତା ପୂର୍ବରୁ କେବେ କିଛି ଯାଇଥିଲ?
ହଁ, ମୁଁ କାଫି ଯାଇଛି। ଜଷ୍ଟ ଡାନ୍ସରେ ଯାଇଥିଲି, ତାପରେ ଡାନ୍ସ ପ୍ରିମିୟର ଲିଗ୍।
ଡର, ମାଇଣ୍ଡରେ କିଛି ଡର ନଥିଲା?
ମୋର କେବେ ଡାନ୍ସରେ ଡର ନଥାଏ, ବଟ୍ ମୋତେ ଏଇଟା ଡର ଥାଏ କି ଯେ ମୁଁ କେତେ ପରଫେକ୍ଟ ଦେଇପାରୁଛେ, ସେଇଟା ହେଉଛି ମୋର ଡର।
ଆଚ୍ଛା, ଯେତେବେଳେ ତମେ ୱିନ୍ କଲ, ତ ସେତେବେଳେ ତମର ଫର୍ଷ୍ଟ ଥଟ୍ ତମକୁ କ'ଣ ଆସିଲା କି ସମସ୍ତେ କହନ୍ତି, ଆରେ ମୁଁ ୱିନ୍ କରିଗଲି, ଏବେ ମୋର ଗୋଟେ କରିୟର ଗ୍ରୋ ହେଇଯିବ, ଏବେ ମୁଁ ଆଉ ଗୋଟେ ନେକ୍ସଟ ଲେଭେଲକୁ ପଳେଇବି, ତମ ମାଇଣ୍ଡରେ ସେତେବେଳେ କ'ଣ ଥିଲା?
ମୋ ମାଇଣ୍ଡରେ ଏହା ଥିଲା କି ମୁଁ ୱିନିଂ ହେଇସାରିଲେ ପରେ ବି ମୋତେ ବହୁତ କିଛି କରିବାର ଥିଲା। ମୋତେ ଯେଉଁ ଜିନିଷ ମୁଁ ଛୋଟବେଳୁ ଗୋଟେ ସ୍ୱପ୍ନ ଦେଖି ଆସିଛି, ବଟ୍ ସେ ସ୍ୱପ୍ନଟା ପୁରା ହେଇନି।
ହେଇନି?
ହଁ, ହେଇନି। ତ ମୁଁ ଟ୍ରାଏ କରିଥିଲି କି ଯେ ମୋ ସ୍ୱପ୍ନଟା ଆଉଥରେ ପୁରା ହେଇଯାଉ କହିକି। ସୋ ମୋତେ ଆକ୍ଚୁଆଲି ଇଣ୍ଟରନ୍ୟାସନାଲ୍ ଲେଭେଲରେ ପରଫର୍ମାନ୍ସ କରିବାର ବହୁତ ଇଚ୍ଛା ଥିଲା, ବଟ୍ not ସେଇ ୱେରେ ଯାଇଛି, ବଟ୍ ମୁଁ ଅଲଗା ୱେରେ ଇଣ୍ଟରନ୍ୟାସନାଲରେ ପରଫର୍ମାନ୍ସ କରି
କରିସାରିଛ। ଆଚ୍ଛା ରାଜସ୍ମିତା, ଯେତେବେଳେ ତମେ ୱିନ୍ କଲ, ସେତେବେଳେ ତମର ଗୋଟେ ମିଡ଼ିଆ ଫ୍ଲାସ୍ ହେଲା, ତମକୁ ସବୁଆଡ଼ୁ ଗୋଟେ ଆପ୍ରିସିଏସନ ମିଳିଲା, ଲୋକ ତମକୁ ବହୁତ ୱିଶେସ୍, ଗୁଡ୍ ୱିଶେସ୍ ଦେଲେ। What is next? ତାପରେ କ'ଣ ହେଲା?
ଆକ୍ଚୁଆଲି ନେକ୍ସଟ ଯେଉଁ ହେଲା, ସେଇଟା କେହି ବୁଝିବାକୁ ଚେଷ୍ଟା କଲେନି। ସମସ୍ତେ ସେ ବ୍ଲେମ୍ ଦେଲେ ମୋ ଉପରେ। ଲୋକଙ୍କର ନେଗେଟିଭ୍ସ
ଭାଇ
ମାନେ ଭାଇରାଲ ହେବା ଷ୍ଟାର୍ଟ ହେଇଗଲା ଯେତେବେଳେ ମୁଁ କିଛି 2 ବର୍ଷ 3 ବର୍ଷର ହିଁ ଗ୍ୟାପ୍ ଯେତେବେଳେ ହେଇଗଲି।
ସେ ଗ୍ୟାପଟା କ'ଣ ପାଇଁ ଥିଲା, ମାନେ ତମ କରିୟରଟା?
କହୁଛି ମୁଁ। ଆକ୍ଚୁଆଲି ଯେଉଁ ପ୍ରୋବ୍ଲେମଟା ଯେଉଁ କ୍ରିଏଟ୍ ହେଲା, ମୋ ପ୍ରୋବ୍ଲେମ୍ ହେଲା, ମୋ ପ୍ରାକ୍ଟିସ୍ କରୁ କରୁ ମୋର ଲିଗାମେଣ୍ଟ ACL tear ହେଇଗଲା।
ଓ।
ୟେସ୍, ସୋ ତା ଯୋଗୁଁ ମୁଁ ପୁରା ଫଲ୍ ଡାଉନ୍ ହେଇଗଲି। ସୋ ଯେତେବେଳେ ଟେୟାର ହେଲା, ମୋ ଗୋଡ଼ ଲାଇକ୍ this ଏମିତି ମାନେ ଷ୍ଟେ ହେଇକି ରହୁନି, ମୋର ଗୋଡ଼ ଲାଗୁଛି ଯେ ଏବେ ବାହାରିଯିବ ସମଥିଙ୍ଗ। ତ ସ୍ୱେଲିଂ ହେଇଗଲା, ବହୁତ ପ୍ରୋବ୍ଲେମ୍ ହେଲା ମୋତେ। ସୋ ଡକ୍ଟରକୁ ଯେତେବେଳେ ଦେଖେଇଲି, ସେ କହିଲେ କି ତମକୁ ଅପରେସନ୍ କରିବାକୁ ପଡ଼ିବ। ତାପରେ ନେକ୍ସଟ ପଚାରିଲି, ଯଦି ଅପରେସନ୍ କଲା ପରେ କ'ଣ ହେବ? ସୋ ମୁଁ ଡାନ୍ସ ଏଗେନ୍ ମୁଁ କରିପାରିବି, ଏମିତି ଫ୍ଲିପ୍ସ ବଗେରା କରିପାରିବି? ସେ ମନା ହିଁ କରିଦେଇଥିଲେ। ସେଇ ଟାଇମ୍ରେ ଲଗାତାର ବଲିଉଡ଼ ଇଣ୍ଡଷ୍ଟ୍ରିରେ ମୋତେ କାମ ମିଳିଛି।
ସେତେବେଳେ ତମକୁ ବଲିଉଡରେ କାମ ମିଳୁଥିଲା?
ବଲିଉଡ଼ରେ ବହୁତ ସାରା କାମ ମିଳିଛି।
ତମେ ଯୋଉଟା କରିପାରୁନଥିଲ?
ଆଜ୍ ଅ ପରଫର୍ମାନ୍ସ ମୁଁ ବିଲକୁଲ ଠିଆ ହେଇପାରୁନଥିଲି। ଗୋଟେ ପର୍ସନର ତାର ପଛପଟେ କେତେ ପ୍ରୋବ୍ଲେମ୍ସ ଅଛି, ସେଟା କେହି ଜାଣିବେନି। ମୁଁ ସେଇ ଟାଇମ୍ରେ ବହୁତ ଡିପ୍ରେସ୍ ରହୁଥିଲି। ମୋତେ ମୋ କାମ ମୋ ପାଖରେ ନଥିଲା, ତ ମୁଁ କରି ବି ପାରୁନଥିଲି। ମୋ ପାଖରେ ଜିଗର ଥିଲେ କ'ଣ ହେବ, ମୋ ଗୋଡ଼ ସପୋର୍ଟ କରୁନି। ବ୍ୟାକ୍ ଟୁ ବ୍ୟାକ୍
କେତେ ଟାଇମ୍ ଲାଗିଲା ତମକୁ ହିଲ୍ ହେବା ପାଇଁ?
ମୋତେ ଯେତେବେଳେ ମୁଁ କନସଲ୍ଟ କଲି ୟାର ପ୍ରୋବ୍ଲେମ୍ ସଲ୍ୟୁସନ୍ କ'ଣ, ତାପରେ କିଛି ଜଣ କହିଲେ କି ଫିଜିଓଥେରାପି କର, ତମ ଗୋଡ଼ ଷ୍ଟ୍ରଙ୍ଗ ହେବ, ତମେ ଆଟଲିଷ୍ଟ କିଛି ତ କାମ କରିପାରିବ। ମୋତେ ଗୋଟେ ଅପରଚ୍ୟୁନିଟି ଆସିଲା, ମ୍ୟୁଜିକାଲ ଥିଏଟର ବ୍ରଡୱେ ଶୋ, ତା ନାଁ ହେଉଛି ଭାରତୀ। ସୋ ଭାରତୀ 2, ତାର ଅଲରେଡ଼ି ଭାରତୀ 1 ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ସେକେଣ୍ଡ ଷ୍ଟୋରି ପାଇଁ ମୋତେ ସିଲେକ୍ଟ କରାଗଲା। ସୋ ଯେତେବେଳେ ସିଲେକ୍ଟ ହେଲା, ମୁଁ ଅଡ଼ିସନ୍ସ ଦେଇଛି ତା ପାଇଁ ବମ୍ବେରେ। ତ ଡାଇରେକ୍ଟରଙ୍କୁ ମୁଁ ସିଧା କହିଦେଇଥିଲି କି ମୋ ପ୍ରୋବ୍ଲେମ୍ସ ଅଛି, ଏନି ଟାଇମ୍ରେ ସେ କେତେବେଳେ ବି ଟ୍ୱିଷ୍ଟ ହେଇପାରିବ। ବଟ୍ ଆମ ଡାଇରେକ୍ଟର ଯିଏ ଥିଲେ, ସେ ଏତେ ଭଲ ଲୋକ।
Supportive.
ମାନେ ସିଏ ମୋ ଡାନ୍ସ ନେଇକି ହିଁ ମୋତେ ନେଇଛନ୍ତି ଏ ଭିତରେ। ସୋ କହିଲେ କି ତମେ କିଛି ବି କରିପାରିବ, ମୋତେ କୌଣସି ଡାଉଟ୍ ନାହିଁ। ବଟ୍ ମୋ ପାଇଁ ଗୋଟେ ବ୍ୟାକଅପ୍ ରେଡ଼ି ଥିଲା, ମୋର କିଛି ବି ପ୍ରୋବ୍ଲେମ୍ସ ହେବ, ମୋ ବ୍ୟାକଅପ୍ ପରଫର୍ମାନ୍ସ କରିବ। ସୋ ଏତେ ଅମେଜିଂ ସିଏ, ତାଙ୍କର ଟିମ୍ରେ ମୋତେ ପରଫର୍ମାନ୍ସ କରେଇଲେ।
ଯୋଉଟା ତମର ଗୋଟେ ଏନହାନ୍ସ କଲା ତମର ଯୋଉ ସେଲ୍ଫ
ହଁ, ମାନେ ମୁଁ ବିଲିଭ୍ କରିବନି, ମୋତେ ସେତେବେଳୁ ଗୋଟେ ବହୁତ ବଢ଼ିଆ ଭାଇବ୍ସ ଆସିଲା କି wow, ମୁଁ ଚଲୋ କିଛି ତ ଗୋଟେ ଏବେ ଟାଇମ୍ରେ କିଛି ଭଲ ହେଲା, ଆଉ ପୁଣି ଇଣ୍ଟରନ୍ୟାସନାଲର ପରଫର୍ମାନ୍ସ, ଆଉ ତା ନାଁ ବହୁତ ଚର୍ଚ୍ଚା।
Push ଭଲ ହଉଛି। ଆଚ୍ଛା, ଓଡ଼ିଆରେ ଗୋଟେ ଢଗ ଅଛି, ଗାଁ କନିଆ ସିଙ୍ଗାଣି ନାକି। ତ ଯେତେବେଳେ ତମେ ଏତେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଫେମ୍ ନେମ୍ ନେଇକି ଆସିଲ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ତମକୁ ଆକ୍ସେପ୍ଟ କଲା?
ଆକ୍ସେପ୍ଟ କରିଛନ୍ତି ନ କରିଛନ୍ତି ମୁଁ ଜାଣିନି। ମୋତେ ଯେତେବେଳେ ମୁଁ ରିଆଲିଟି ଶୋରେ ଜଜ୍ କାମ କଲି, ମୋତେ କିଛି କମେଣ୍ଟସ୍ ଆସିଛି କି ଯେ ରାଜସ୍ମିତା, ୱାଇ ଏଇଠି?
ୱାଇ ଏଇଠି?
କ'ଣ ପାଇଁ ଏଇଠି? ତମେ ତ ରହିବା କଥା ବଲିଉଡ ଇଣ୍ଡଷ୍ଟ୍ରିରେ, ତମେ ଏଇଠି କ'ଣ କରୁଛ? ବଟ୍ ମୁଁ ଯେତେବେଳେ ସେ ଶୋ ଚାଲିଥିଲା, ରିସେଣ୍ଟଲି ଚାଲିଥିଲା, ମୁଁ କାଫି ଜାଗା ଟିକେ ଯାଇଛି। ସେଇଠି ସେମାନେ ମୋତେ ମାନେ କମ୍ପ୍ଲିମେଣ୍ଟ ଦେବା ଷ୍ଟାର୍ଟ କରିଛନ୍ତି କି ଯେ ରାଜସ୍ମିତା, ଆମେ ତମକୁ ଭୋଟ୍ କରିନଥିଲୁ ଏଇଠି ଆସିବା ପାଇଁ, ଆମେ ଭୋଟ୍ କରିଥିଲୁ ସେଠି ପାଇଁ। ମୁଁ କହିଲି କି ଅବଭିୟସ୍ କଥା କି ତମେ ମୋତେ କରେଇଛ, ଏଇଟା ବହୁତ ଖୁସିର କଥା, ବଟ୍ ଓଡ଼ିଶା କାହିଁକି ନାହିଁ?
ଆମର ଯୋଉ ଓଡ଼ିଶାର ଯୋଉ ସୋ କଲ୍ଡ ଡିରେକ୍ଟର, ପ୍ରଡ୍ୟୁସର, ସେମାନେ କ'ଣ ତମ ଭିତରେ ଗୋଟେ ହିରୋଇନ ଦେଖିପାରିଲେନି?
ମୁଁ ସେଇଟା ତ କହିପାରିବିନି କି କ'ଣ ମାନେ କାହିଁକି ଦେଖିପାରିଲେନି, ବଟ୍ କାମ କରିଥିଲେ I think show ମୁଁ ବେଟର୍ କରିପାରିଥାନ୍ତି। ଆକ୍ସନ୍ ହଉ, ମାନେ ରିଆକ୍ସନ୍ ହଉ, କିଛି ବି ହଉ, ବଟ୍
ଲାଇଫରେ ସମସ୍ତଙ୍କୁ ସେକେଣ୍ଡ ଚାନ୍ସ ମିଳେ, ଥାର୍ଡ ଚାନ୍ସ ମିଳେ।
ବଟ୍ ଯେତେବେଳେ ମୋତେ ଅଲିଉଡ ଇଣ୍ଡଷ୍ଟ୍ରିର ଗୋଟେ ଗୀତ କରିବାକୁ ମିଳିଲା ମୁଭିରେ, ସୋ ମୁଁ ବହୁତ ଏକ୍ସାଇଟେଡ୍ ଥିଲି। ଆଉ thanks two Sujit ଯେ ମୋତେ ଏଇ ଅପରଚ୍ୟୁନିଟି ଗୋଟେ ପ୍ରସ୍ଥାନ ମୁଭିରେ କାମ କରିବାକୁ ଦେଲେ, ଆଣ୍ଡ ରିଙ୍କୁ, ଏମାନେ ସବୁ ମିଶିକି ମୋତେ ଏଇ ଗୀତରେ ଯେତେବେଳେ ଇଏ କରାଇଲେ, ମୁଁ ବି ଶୁଣିଲି କି ରାଜା ଡି ଡାଇରେକ୍ସନ୍ କରୁଛନ୍ତି, ସୋ I M happy କି ଯେ ଚାଲ ଗୋଟେ ନୂଆ କିଛି କରିବା।
ପ୍ରସ୍ଥାନମ। ଓକେ, ଆମେ ତମ ଫିଲ୍ମ ବିଷୟରେ ଆଉ ଟିକେ କଥା ହବ, ବଟ୍ ଆମେ ଏବେ ଟିକେ ବାହାରକୁ ଯିବା, ଟିକେ ଫ୍ରେଶ ଏୟାରରେ ଟିକେ କଥା ହେବା।
ହଁ, ସିଓର।
ଯିବା?
ସିଓର।
ଚାଲ।
ଚଲୋ।
ତ ରାଜସ୍ମିତା, କେମିତି ଲାଗିଲା ତମକୁ ଏମିତି ଗୋଟେ ଗ୍ରିନେରୀ ନେଚରର ମାହୋଲକୁ ଆସିକି?
ବାह, ପଜିଟିଭ ଭାଇବ୍ସ।
ରିଫ୍ରେଶ।
ହଁ, ୟେସ୍।
ଆଚ୍ଛା, ଏଇ ମାନେ ଏତେ ରୋମାଣ୍ଟିକ ମାହୋଲ, ତମକୁ ଲାଗୁନି କି it's a kind of romance thing, romantic thing?
ଖାଲି ଗୀତଟି ବାକି ଅଛି।
ଗୀତ ଗୋଟେ ଲାଗିବା କଥା ନାଇଁ?
ସେ ରୋମାଣ୍ଟିକ ଗୀତଟା
ଟିକେ ଆଉ ଗୋଟେ ମାହୋଲ ଆସିଯିବ। ଯେମିତିକି ଡାନ୍ସରେ ଗୋଟେ ପାର୍ଟନର ଦରକାର ହୁଏ, ସେମିତି ଲାଇଫରେ ବି ଗୋଟେ ଅଫକୋର୍ସ ଗୋଟେ ପାର୍ଟନର ଦରକାର ହୁଏ। ତ କ'ଣ ତମ ଲାଇଫ ପାର୍ଟନର କ'ଣ କରନ୍ତି ସିଏ?
ଏଇଟା ସିକ୍ରେଟ ରହିଛି, ସମସ୍ତେ ଏଇ କଥାଟା ପଚାରୁଛନ୍ତି।
ଆଚ୍ଛା, ତାହେଲେ ରିଭିଲ୍ କରିଦିଅ, it's okay.
ନାଇଁ, ଏମିତି କିଛି ନାହିଁ, ବଟ୍ ମୋ ଫ୍ୟାମିଲି ଯାହା କହିବେ ସେଇଥିରେ I agree.
ଆଚ୍ଛା, ତମକୁ କେମିତି ଟାଇପର ଗୋଟେ ଲାଇଫ ପାର୍ଟନର ଦରକାର? ସେ ତା ପାଖରେ କ'ଣ କ'ଣ କ୍ୱାଲିଟିସ୍ ଥିବା ଦରକାର?
ସପୋର୍ଟିଭ ହେବା ଦରକାର, ସେଇଟା ତ ମେନ୍ ମୋ ପାଇଁ। Because ମୋ ପ୍ରଫେସନ୍ ହିସାବରେ ଯଦି କହିବେ ତ ମୁଁ ସେଇଥିରେ ଚାହୁଁଛି କି ସେ ମାନେ ମୋତେ ସପୋର୍ଟ କରୁ ଏ ଜିନିଷରେ।
ଯେତେବେଳେ ଆମେ ଗୋଟେ ଲାଇକ୍ ଯେତେବେଳେ ଅଡ଼ିଏନ୍ସ ଯେତେବେଳେ ଦେଖନ୍ତି କି ଏଣ୍ଟରଟେନମେଣ୍ଟ ୱାର୍ଲଡ ୟା ଗ୍ଲାମର ୱାର୍ଲଡର ଗୋଟେ ଲୋକ, we are like surrounded by so many broken marriages or so many broken relationships, so ତମକୁ କୋଉଠି ନା କୋଉଠି ଏ ଜିନିଷର ଡର ଅଛି?
ୟେସ୍, ଡେଫିନେଟଲି ଏଇଟା ସମସ୍ତଙ୍କର ମନରେ ଡର ଥାଏ, ସେ ଓନ୍ଲି not ମି, ବଟ୍ ଦି ଜଣ ଦି ଜଣଙ୍କୁ ଆକ୍ଚୁଆଲି ବୁଝିବା ବହୁତ ଜରୁରୀ। ସୋ ତମେ ଯଦି ପ୍ରଫେସନାଲରେ ଅଛ, ତମେ ଗୋଟେ ଇଣ୍ଡଷ୍ଟ୍ରିରେ ଅଛ, ସୋ ବୁଝିବା, ଅଣ୍ଡରଷ୍ଟାଣ୍ଡିଂ ବହୁତ ଜରୁରୀ ସେ ଜିନିଷଟାରେ। ତ ମୋତେ କାଇଣ୍ଡ ଅଫ୍ ଲାଗେ କି ପ୍ରୋବ୍ଲେମ୍ସଟା ସେଇଥିପାଇଁ ହେଉଛି, ଆଇଦର ତମେ ଦି ଜଣଙ୍କୁ ବୁଝି ନ ପାରୁଛ, ତ ସେଇ ରିଲେସନଟା ବେଶୀ I think stick କରିପାରୁନି।
stick ତ ତମର କେବେ ଏମିତି ହେଇଛି କି ତମର କୌଣସି ଗୋଟେ ବହୁତ କ୍ଲୋଜ ରିଲେସନ ୟା ତ ଗୋଟେ ଲଭ୍ ରିଲେସନ ଭାଙ୍ଗିଛି କେବଳ ଗୋଟେ ଇଗୋ ୟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ?
ସୋ ରିଲେସନ କଥା ପଚାରୁଛ ତ ମୁଁ କାହାକୁ ଏପର୍ଯ୍ୟନ୍ତ ସେମିତି ଭାବିନି।
ଅପରଚ୍ୟୁନିଟି ମିଳିନି ନା ତମେ ମାଇଣ୍ଡରେ ଆସିନି?
ନାଇଁ, ଆକ୍ଚୁଆଲି ବହୁତ ଅପରଚ୍ୟୁନିଟି ଆସିଛି, ବହୁତ ପ୍ରପୋଜ ବି କରିଛନ୍ତି ଲାଇକ୍।
ଆଜିକାଲି ବହୁତ ଗୁଡ଼େ ପୁଅମାନେ କୁହନ୍ତି କି ଗୋଟେ ଝିଅ ଯେତେବେଳେ ବହୁତ ଇଣ୍ଡିଭିଜୁଆଲ ହେଇଯାଏ, ତ ସିଏ ଗୋଟେ ପୁଅଠୁ ନିଜକୁ ସବୁବେଳେ ଅଧିକା ଦେଖିବା ଷ୍ଟାର୍ଟ କରିଦିଏ, ଇଏ ଗୋଟେ ପୁଅକୁ ଡୋମିନେଟ୍ କରିବା ଷ୍ଟାର୍ଟ କରିଦିଏ। Is that true?
That's true, but ଯଦି ମୋତେ ପଚାରିବ ତ ସେମିତି ମୋ କାଇଣ୍ଡ ଅଫ୍ ସେମିତି କିଛି ବି ନାହିଁ। ମାନେ ମୁଁ ଇକ୍ୱାଲ୍ ଦେଖେ ଜିନିଷଟାକୁ। ତମେ ଯୋଉ ପୋଜିସନରେ ଅଛ ସେଇଟା ଗୋଟେ ରେସ୍ପେକ୍ଟ, ମୁଁ ଯୋଉ ପୋଜିସନରେ ଅଛି ମୋର ରେସ୍ପେକ୍ଟ। ତ ପ୍ରୋବ୍ଲେମ ଏଇଠି ଷ୍ଟାର୍ଟ ହେଉଛି କି ଯେ ତମେ କେତେ କାହାକୁ ବୁଝିପାରୁଛ, that's ଇଟ୍।
ଏଇ ଯୋଉ ତମର ରିଲେସନସିପରେ ନ ଆସିବା, ଏଇଟା ତମ ସେଇ ଯୋଉ ଡିପ୍ରେସନର ରିଫ୍ଲେକ୍ସନଟା ନୁହଁ ତ?
ସାୟଦ ହେଇପାରିଥାଏ, କାହିଁକି ନା ମୁଁ ବହୁତ ଫୋକସ୍ ରହିଗଲି ମୋ ଡାନ୍ସ ଭିତରେ। ମୁଁ ଏତେ ମାନେ ଡୁବିକି ରହିଲି ଡାନ୍ସରେ, ମୋତେ ଲାଇଫ୍ ପାର୍ଟନର ବିଷୟରେ ଭାବିବାକୁ ବି ଟାଇମ୍ ମିଳିଲାନି। ଦେନ୍ ଟାଇମ୍ ମିଳିଲେ ବି ମୁଁ ସେଇଟା ଏଗ୍ରି କରିପାରୁନଥିଲି, because ମୁଁ ଗୋଟେ ସିଚୁଏସନରେ ପଶିଛି ଆଉ ମୋତେ ଲାଗିଲା କି ସେ ସିଚୁଏସନଟା ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା। ତ ମୋତେ ବି ବୁଝିବାକୁ ବି ବହୁତ ଜରୁରୀ କି କିଏ ମୋତେ ବୁଝିପାରୁଛି। ସେ ପର୍ସନରେ ସେମିତି କିଛି ଆସିଲାନି, ତ ମୁଁ ସେଟାକୁ ଏତେ ମାଇଣ୍ଡରେ ନେଇନି।
DID ର ମଞ୍ଚରୁ ଆହୁରି ବି ବହୁତ ଗୁଡ଼ାଏ ପିଲା ବାହାରିଛନ୍ତି, ଯେମିତି ସଲମାନ ହୁଅନ୍ତୁ, ଶକ୍ତି ହୁଅନ୍ତୁ ୟା ପ୍ରିନ୍ସ ହୁଅନ୍ତୁ। ତାଙ୍କ କରିୟର ସହିତ ତମେ କେବେ ତମ କରିୟରକୁ କମ୍ପେୟାର କରିଛ?
ସି, ସେମାନଙ୍କର ଗୋଟେ ଲେବୁଲ ଯେତେ ବି ଅଛି, ସେମାନେ ଯୋଉ ବନେଇଛନ୍ତି, ସେମ୍ ଥିଙ୍ଗ ମୁଁ ବି ସେମିତି ହିଁ ବନେଇଛି ମୋ ନିଜକୁ। ସେମାନେ ବି ଯେମିତି ଷ୍ଟ୍ରଗଲ୍ କରିକି ଅଡ଼ିସନ୍ସ ଦେଇକି ଯାଇଛନ୍ତି, ସେମ୍ ଥିଙ୍ଗ ମୁଁ ବି ସେମିତି ଷ୍ଟ୍ରଗଲ୍ କରିକି ଅଡ଼ିସନ୍ସ ଦେଇଛି। ଆଣ୍ଡ ରହିଲା କଥା କି ଯେ ଇକ୍ୱାଲ୍, ହଁ, କିଛି ଜିନିଷରେ ସେମାନେ ମୋ ବହୁତ ଆଗରେ ଅଛନ୍ତି। I respect, because ଆମେ ସମସ୍ତେ ଗୋଟେ ଆର୍ଟିଷ୍ଟ ଆଉ ଆର୍ଟିଷ୍ଟକୁ ରେସ୍ପେକ୍ଟ ଦେବା ବହୁତ ଜରୁରୀ। ସୋ ସେମାନେ ବହୁତ ଭଲ କାମ କରିଛନ୍ତି, ଆଗକୁ ବି ବଢ଼ିଛନ୍ତି। ତ ମୁଁ ବି ସେଇଠି ନିଜକୁ ବହୁତ ଥର ଭାବିଛି, ବଟ୍ ମୋର କିଛି ସିଚୁଏସନ୍ ହିସାବରେ ମୁଁ ସେ ଜାଗାରେ ପହଞ୍ଚି ପାରିନି। ବଟ୍ ଏମିତି ମୁଁ କେବେ ନିଜକୁ ଡୋମିନେଟେଡ୍ କରିନି କି ଯେ ସେମାନେ ବେଷ୍ଟ ଆଉ ସେମାନେ ଦେଖାଯାଉଛନ୍ତି, ସେମାନେ ଆଗକୁ ଯାଉଛନ୍ତି, ମୁଁ କାହିଁକି ଯାଇପାରୁନି। ମୋତେ ଲାଗିଲା କି ମୋର ଯେତିକି ଅଛି ମୁଁ ସେତିକି କରିପାରିଲି, ଆଉ ଯଦି ବି କିଛି ନାହିଁ, ମୁଁ ଚେଷ୍ଟା କରିବି ଆଗକୁ ସେମିତି କିଛି ଭଲ କରିବା ପାଇଁ।
ଯେତେବେଳେ ତମେ ଡାନ୍ସରେ ବହୁତ ବିଜି ରୁହ, ସେତେବେଳେ ଆଣ୍ଟି କୁହନ୍ତିନି କି ଆରେ ତୁ ଗୋଟେ ଝିଅଟେ, ଘର କାମ କରୁନୁ, ତୁ ଗୋଟେ ଶାଶୁଘର ଯାଇ କଣ କରିବୁ? ଏବେ ଏଇ ଜିନିଷ ହୁଏ ନା ନାଇଁ?
ଆକ୍ଚୁଆଲି କହିବା ଆଗରୁ ମୁଁ ମମିର ସବୁ କାମ କରିଦିଏ।
ଓ, ତମେ ଘର କାମ ବି କର?
ୟେସ୍, ମୁଁ କରେ। ଆଉ ମୋ
ମାନେ ବାସନ ମାଜିବା, ରୋଷେଇ କରିବା ସବୁ ଜଣା ଅଛି ତମକୁ?
ହଁ, ଅବଭିୟସଲି ସେଟା ଜଣା ଅଛି। ଆଉ ମୋ ମମି ପାଇଁ, ମାନେ ମୋ ମମିର ହେଲ୍ପ ବହୁତ କରିଦିଏ।
ଭଲ ମଣିଷ ଆଉ ଖରାପ ମଣିଷର ଯୋଉ ଡେଫିନେସନଟା ତମେ କେମିତି ତିଆରି କର?
ମୋ ଲାଇଫରେ ବହୁତ ଲୋକ ଭଲ ମିଳିଛନ୍ତି ଆଉ ବହୁତ ଲୋକ ଖରାପ ବି ମିଳିଛନ୍ତି। ସୋ ତମ ଉପରେ ଡିପେଣ୍ଡ କରୁଛି ଯେ ତମେ ତାଙ୍କୁ କେମିତି କ୍ୟାରି କରୁଛ କି ମଣିଷକୁ ସାଙ୍ଗରେ କେମିତି ତମେ ଇଣ୍ଟରାକ୍ଟ ହଉଛ। ସୋ ଯେଉଁମାନେ ଭଲ ମିଳିଛନ୍ତି ମୋର ଭଲ ଆପ୍ରିସିଏଟ୍ କରିବେ, ଆଉ ଯେଉଁମାନେ ଖରାପ ମିଳିଛନ୍ତି ସବୁବେଳେ ଖରାପ ଆପ୍ରିସିଏଟ୍ କରିବେ। ବଟ୍ ସେଇଠି ତମର ଯେଉଁ ପଜିଟିଭନେସ୍ ଅଛି, ଯେ ତମେ କେବେ ଚେଞ୍ଜ ହୁଅନି, ତମେ ଯାହା ଅଛ ସେଇଟା ସବୁବେଳେ ବନେଇକି ରଖ। ସୋ ମୋର ପ୍ଲସ୍ ପଏଣ୍ଟ ଏଇଟା ହିଁ ଅଛି କି ଯେ ମୁଁ ଯେମିତି ଅଛି ମୁଁ ସେମିତି ହିଁ ଅଛି ଏବେ ବି। ସୋ ଏଟା ସାମ୍ନା ବାଲା ଯେତେ ବି ନେଗେଟିଭ୍ ଥାଉ, ସେ ନିଜକୁ ଭାବିଦେବ ଯେ ସେ ଝିଅଟା କୁଲ୍ ମାଇଣ୍ଡର।
ଆଚ୍ଛା, ଯେତେବେଳେ ତମେ ପରଫର୍ମ କର ତ କେବେ ଏମିତି ହେଇଛି କି ତମ ଡ୍ରେସେସକୁ ନେଇକି କେହି କିଛି କମେଣ୍ଟ କରିଛନ୍ତି, ତମେ ଏମିତି କିଛି ଡ୍ରେସେସ୍ ପିନ୍ଧିଛ ଯୋଉଟାକି ତମେ ନିଜେ ଅନକମ୍ଫର୍ଟେବଲ ହେଇଯାଅ, ୟା ତମର ପାର୍ଟନରର ବିହେଭିୟର ତମକୁ କେବେ ଗୋଟେ ଅକ୍ୱାର୍ଡ ସିଚୁଏସନରେ ପକାଏ?
ନାଇଁ, ଅନେଷ୍ଟଲି ମୁଁ କେବେ ଡ୍ରେସ୍ ପ୍ରତି କେବେ ବି ମୁଁ ଟ୍ରୋଲ୍ଡ ହେଇନି ୟା ମୋତେ କିଏ କେବେ କମେଣ୍ଟ ଡ୍ରେସ୍ ପ୍ରତି କେବେ କିଛି କରିନାହାନ୍ତି।
ତମେ ନିଜେ ଅନକମ୍ଫର୍ଟେବଲ ହେଇଛ କେବେ?
ମୁଁ ନାଇଁ, ମୁଁ ନା ମୁଁ ସାଟିସ୍ଫାଇ ହିସାବରେ ହିଁ ମୁଁ ସବୁବେଳେ କପଡ଼ା ପିନ୍ଧେ। ମୋତେ ଯେତେବେଳେ ବି ତମେ ଦେଖିବ ମୋର ସୋସିଆଲ ମିଡ଼ିଆ ହଉ ୟା କୋଉଠି ବି ହଉ, ମୁଁ ନିଜକୁ ଯେତେବେଳେ କମ୍ଫର୍ଟେବଲ ଥାଉଛି ୟା, ଡାନ୍ସିଂରେ ବି ମୁଁ ଯେତେବେଳେ ମୁଁ ନିଜକୁ ବହୁତ ପ୍ରିପେୟାର କରେ।
ଡାନ୍ସିଂ?
ଆକ୍ଚୁଆଲି ମୁଁ କଷ୍ଟ୍ୟୁମ୍ରେ ବେଶୀ ପ୍ରିପେୟାର ହୁଏ। ସୋ ମୁଁ ନିଜକୁ ପିନ୍ଧିକି ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରେ, ତ ମୁଁ ନିଜ ଜାଣିପାରିବି ଯେ ମୁଁ କେଉଁଠି କମ୍ଫର୍ଟେବଲ୍ ନାହିଁ, ଅନକମ୍ଫର୍ଟେବଲ୍ ଅଛି। ତ ମୋତେ ମୁଁ ଯେତିକି ଆଜି ପର୍ଯ୍ୟନ୍ତ ପିନ୍ଧି ଆସିଛି, ଆଉ DIDରେ ବି ହଉ, DIDରେ ସବୁବେଳେ ମୋତେ ଯାହା କଷ୍ଟ୍ୟୁମ୍ ଦେଉଥିଲେ ସବୁ ସର୍ଟର ଦେବାକୁ ଚେଷ୍ଟା କରିଥିଲେ। ତ ମୁଁ ନା ଏତେ ସର୍ଟ କେବେ ପିନ୍ଧି ବି ନଥିଲି, ବଟ୍ ସେଇଠି ମୁଁ କମ୍ଫର୍ଟେବଲ୍ ଜୋନ୍ ଆସିଗଲେ, କାହିଁକି because ମୁଁ ପରଫର୍ମର। ସୋ ମୋତେ ଯାହା ବି ସେମାନେ ପ୍ରୋଭାଇଡ଼ କଲେ, ମୁଁ ତାଙ୍କୁ ବହୁତ ଗୁଡ୍ ୱେରେ ଆଉ ପଜିଟିଭ୍ ୱେରେ ଆପ୍ରିସିଏଟ୍ କଲି।
ମାନେ ଡାନ୍ସ କରିବାଟା କଷ୍ଟ ନା ଡାନ୍ସ ଶିଖେଇବାଟା କଷ୍ଟ?
ଏମିତି ଯଦି ପଚାରିବ, ମୋତେ ଲାଗେନି କି ଡାନ୍ସ କରିବାଟା କଷ୍ଟ, ଡାନ୍ସ ଶିଖେଇବାଟା କଷ୍ଟ। ଯଦି ତମେ ଭଲସେ ଜାଣିଥିବ ନିଜକୁ କେମିତି କ୍ୟାରି କରିବା, ତ ସାମ୍ନା ବାଲାକୁ ତମେ ବହୁତ ବଢିଆ ସେ ଇଜି ଭାବରେ କ୍ୟାରି କରିପାରିବ ଆଉ ଶିଖେଇ ବି ପାରିବ।
କ୍ୟାରି କରିପାରିବ। ଆଚ୍ଛା, ଯେତେବେଳେ ତମେ ଯେମିତି କହିଲ କି ତମକୁ ଆଗକୁ ବହୁତ ଗୁଡ଼ାଏ ଜିନିଷ କରିବାର ଅଛି, ଆକ୍ଟିଂ ବି ତମକୁ କରିବାର ଅଛି, acting is difficult for a dancer?
No.
Is it?
Yes, dancer actually ସବୁ କିଛି କରିପାରିବ। ସେ not only ସେ ଡାନ୍ସ କରୁଛି, ସେ ଡାନ୍ସରେ ଆର୍ଟ ଅଛି, ଏକ୍ସପ୍ରେସନ ଅଛି, ଇମୋସନାଲ ଅଛି, ଷ୍ଟୋରି ଅଛି। ସୋ ବହୁତ କିଛି ଅଛି। ତ ଡାନ୍ସ ଯେତେବେଳେ କରୁଛେ ନା, ସେ ଅଲମୋଷ୍ଟ ସେ ଆକ୍ଟିଂ କରିହେଉଛି। ତମେ ଯଦି ଦେଖିବ ସ୍ୟାଡରେ, ସେ ସ୍ୟାଡରେ ସେ ପୁରା ଇମୋସନାଲ ଏମିତି ଦେଖାଉଛି କି ସେ ତମେ ରିଆଲିଟି ଭାବୁଛ ସେ ଜିନିଷଟାକୁ। ଆଉ ମୁଁ ନା କାଫି ଏମିତି ମୁଁ ବହୁତ ସାରା ପରଫର୍ମାନ୍ସ ଏମିତି କରିଛି, ବହୁତ ଇମୋସନାଲ ପରଫର୍ମାନ୍ସ କରିଛି, ହ୍ୟାପି ପରଫର୍ମାନ୍ସ କରିଛି, ସ୍ୟାଡ ବାଲା କରିଛି, ବହୁତ ମାନେ ଭେରାଇଟି ଭେରାଇଟି।
Performance କରିଛ। ତ ତମକୁ ଲାଗୁଛି କି ତମେ ଆକ୍ଟିଂ କରିପାରିବ?
ୟା, ଡେଫିନେଟଲି ମୁଁ ଆକ୍ଟିଂ କରିପାରିବି।
ତାହେଲେ ତମେ ଏତେ ଲେଟ୍ରେ ଆକ୍ଟିଂ ପାଇଁ ଆସିଲ କଣ ପାଇଁ, ମାନେ why?
ମୁଁ କରିଛି ସର୍ଟ ମୁଭି।
ସର୍ଟ ମୁଭିଜ କରିଛ, ବଟ୍ ଇନ୍ the ଫିଲ୍ମସରେ ତମେ ବହୁତ କମ ଅଛି।
ଫିଲ୍ମସରେ
ରିସେଣ୍ଟଲି ତମେ ଏବେ ପ୍ରସ୍ଥାନମରେ ଅଛ।
ୟେସ୍, ହଁ, ମୁଁ ରିସେଣ୍ଟଲି ପ୍ରସ୍ତାବନା ମୁଭିରେ ଆସିଲି। ସେଟା ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା।
ଆଚ୍ଛା, ଯେତେବେଳେ ତମେ ବାହାରେ ଶୋଜ୍ କର, ଲୋକଙ୍କର ମାନେ ଯୋଉ କ୍ରେଜିନେସଟା କେତେ ଥାଏ, ଆଉ ଯେତେବେଳେ ତମେ ଓଡ଼ିଶାରେ ଶୋ କର, ଲୋକ ତମକୁ ଚିହ୍ନିବା ୟା ତମକୁ ଜାଣିବାର କେତେ ଦେଖାନ୍ତି?
ଏବେ ରିସେଣ୍ଟଲି ମୁଁ ଗୁଆହାଟୀର ଶୋ କରିକି ଆସିଲି। ଗୁଆହାଟୀର ଅମେଜିଂ Experience ଥିଲା, କ୍ରାଉଡ୍ ଥିଲା ଆଉ ତାଙ୍କର ମୋର ରିପ୍ରେଜେଣ୍ଟ କରିବା, it's beautiful.
Crowd. And here?
ମାନେ ଆଉ ଏଇଠି ମୋତେ ଲାଗେ ସେଟା ଟିକେ କମ୍, because feels ଆସେନି ସେ ଜିନିଷଟା କି ସେମିତି ୱାଓ ମୋମେଣ୍ଟରେ ମୋତେ କିଏ ରିପ୍ରେଜେଣ୍ଟ କରୁ କହି।
ତମକୁ କାହିଁକି ଲାଗୁନି କି ତମ ଷ୍ଟେଟ୍ ହିଁ ତମକୁ ଏତେ ଇମ୍ପୋର୍ଟାନ୍ସ ଦଉନି ବୋଲି?
ଡେ ୱାନ୍ରୁ ମୁଁ ଦେଖି ଆସିଛି। ମୁଁ ଏବେ ଯେବେ ୱିନର ଟାଇମ୍ରୁ ମୁଁ ଦେଖି ଆସୁଛି, ଆସିକି 10 ବର୍ଷ ହେଇସାରିଲାଣି ଏଇ ଜିନିଷରେ। ମୁଁ ଦେଖୁଛି ଯେତିକି ବାହାର ଲୋକଙ୍କୁ ଆପ୍ରିସିଏଟ୍ ମିଳୁଛି, ସେ ମୋତେ ଲାଗୁଛି କି ଆମ ପାଇଁ ସେଇଟା ଓଡ଼ିଶା ପାଇଁ ଆପ୍ରିସିଏଟ୍ ମିଳୁନି। I don't know କାହିଁକି, ବଟ୍ ସେଇ ଜିନିଷ ବି ଆମେ କରୁଛୁ। ବାହାରେ ସେ ଇଜ୍ଜତଟା ମିଳୁଛି, ଲେକିନ୍ ମୋତେ ଲାଗୁଛି ଓଡ଼ିଶାରେ କାହିଁକି ସେଇଟା ଇଜ୍ଜତ ମିଳୁନି। ମାନେ ମୁଁ ଜାଣିବାକୁ ଚାହୁଁଛି କି ଯେ ଆମେ ଏମିତି କ'ଣ ମାନେ ଭୁଲ କରିଛୁ, ଯୋଉଟା କି ସବୁ ଆର୍ଟିଷ୍ଟକୁ ଦେଖ, ଖାଲି ସେଟା ନୁହଁ, ମୁଁ ଖାଲି ମାନେ ଜିନିଷଟା ବହୁତ ଟିକେ ଡିସପଏଣ୍ଟ ରହୁଛି ମୁଁ ଏଇ ଜିନିଷରେ।
ଭୁଲ। ଖରାପ ଫିଲ୍ ହଉଛି?
ୟା।
ଆଚ୍ଛା, ଯେତେବେଳେ ତମେ ୱିନ୍ କରିଥିଲ, ତମ ସହିତ ଗୋଟେ ପୁଅ ବି ତମର, ତାଙ୍କୁ ବି ବହୁତ ଲୋକଙ୍କର ବହୁତ ଅଡିଏନ୍ସ ଭୋଟ ମିଳିଥିଲା। ତାଙ୍କ ନାଁଟା?
ରାଘବ।
ରାଘବ, ରାଇଟ୍?
Right.
ତ କିଛି ଲୋକ କହୁଥିଲେ କି ରାଘବ ଆଉ ତମର ବହୁତ ରାଇଭାଲରୀ ଅଛି ପ୍ରଫେସନାଲ ଫିଲ୍ଡରେ, କି ତମକୁ ଲୋକ ମାନେ କିଛି ଗୋଟେ ଅଲଗା ୱେରେ ତମେ ଝିଅ ବୋଲି ତମକୁ ସିମ୍ପାଥି ନେଇକି ତମକୁ ଜିତେଇ ଦେଲେ। ତ ସେ କଥା ଯେତେବେଳେ ତମେ ଶୁଣିଲ, ତମକୁ କେମିତି ଫିଲ୍ ହେଲା?
ଆମର ନିଜ ଓଡ଼ିଶା ଲୋକ ଏମିତି କଥା ହେଇଛନ୍ତି, not only ବାହାର ଲୋକ। ସମସ୍ତେ ରାଘବକୁ ପସନ୍ଦ କରନ୍ତି। I agri, ମୁଁ ରେସ୍ପେକ୍ଟ କରେ ରାଘବକୁ, ସେ ସ୍ଲୋ ମୋସନରେ ବେଷ୍ଟ। ଆଉ ମୋତେ ସମସ୍ତେ ଏଇ ଜିନିଷଟା ବେଶୀ କହିଲେ କି ରାଘବକୁ ଜିତିବା କଥା ଥିଲା ଆଉ ରାଜସ୍ମିତାକୁ ନାହିଁ। ସୋ ଆକ୍ଚୁଆଲି କହିବାକୁ ଗଲେ ସମସ୍ତେ ସମସ୍ତଙ୍କ ଫିଲ୍ଡରେ ବେଷ୍ଟ ଅଛନ୍ତି।
Best।
ସିଏ ତା ଜାଗାରେ ବେଷ୍ଟ ଅଛି, ମୁଁ ମୋ ଜାଗାରେ ବି ବେଷ୍ଟ ଅଛି। ମୁଁ ନିଜକୁ ଦେଖିବା ପାଇଁ ବହୁତ ମେହନତ ବି କରିଛି।
ଆଚ୍ଛା, ଲାଷ୍ଟଲି ତମ ଯୋଉ ଅଡିଏନ୍ସ, ଯୋଉ ଫ୍ୟାନ୍ସ ମାନେ ତମକୁ କେତେ ଭଲ ପାଇଛନ୍ତି, ତମକୁ ଭୋଟ କରିଛନ୍ତି, ତମକୁ ୱିନର କରିଛନ୍ତି, କ'ଣ କହିବ ତାଙ୍କୁ?
ୟେସ୍, ମୁଁ ଏତିକି କହିବି, ଯେଉଁମାନେ ଯେତିକି ବି ମୋତେ ଭୋଟ୍ସ କରିଛନ୍ତି ଆଉ ଯେଉଁମାନେ ଭୋଟ୍ସ ନ କରିକି ବି ଯେଉଁ ଭଲ ପାଇବା ଦେଉଛନ୍ତି, ଯେଉଁ ସୋସିଆଲ ମିଡ଼ିଆରେ ମୋତେ ଯେତିକି ବି ମେସେଜ୍ ଆସୁଛି, କମେଣ୍ଟସ୍ ଆସୁଛି, ସେମାନେ ଚାହୁଁଛନ୍ତି ମୋତେ ବହୁତ ଆଗକୁ ଦେଖିବା ପାଇଁ, ଏଇଟା ମୋ ପାଇଁ ବହୁତ ବଡ଼ କଥା। ତ ଆପଣମାନେ ଏତେ ପଜିଟିଭ୍ ଭାଇବ୍ସରେ ମୋତେ ଯେଉଁ ଆକ୍ସେପ୍ଟ କରିଛନ୍ତି, ଆଉ କିଛି ଲୋକ ଆକ୍ସେପ୍ଟ କରୁନାହାନ୍ତି, ତ ମୁଁ ତାଙ୍କୁ ଚେଞ୍ଜ କରିପାରିବିନି। ବଟ୍ ମୁଁ ଏତିକି କହିବି କି ପ୍ଲିଜ୍ ଆପଣ ଏମିତି ଭାବନ୍ତୁନି କି ଯେ ଆମେ କିଛି କରୁନୁ କହିକି। ଆମେ ବହୁତ ଚେଷ୍ଟା କରୁଛୁ। ସୋ ହୋପ୍ ସୋ କି ସମସ୍ତେ ଏହା ହିଁ ପ୍ରେ କର, ବ୍ଲେସ୍ ଦିଅ କି ମୁଁ ବହୁତ ଆଗକୁ ଯାଏ ଆଉ ଭଲ କାମ କରେ।
Right, thank you, thank you Rajasmita, thank you କି ତମେ ଆଜି ପୁରା ଗୋଟେ ହୋଲ୍ ଡେ ମୋ ସହିତ spend call and we talk so many thing ଯୋଉଟା କି ତମ ମାଇଣ୍ଡରେ ଥିଲା, ଯୋଉଟା ତମେ କହିବା ପାଇଁ ଚାହୁଁଥିଲ।
Thank you. Thank you So much. ତମକୁ ବି, ଯୋଉ ଏଇସବୁ ଏତେ ବଢିଆ ସେ ପଚାରିଲ ନା, ମୁଁ ସେଟା ବତେଇ ପାରୁଛି ଏବେ ସମସ୍ତଙ୍କୁ, ଯୋଉ ମାନେ ମୋ ମନ କଥାଟା ସେୟାର କରିପାରୁଛି, ସେଟା ବହୁତ ବଡ଼ କଥା।
So sweet of, so sweet of, thank you. ଚାଲ ଏବେ ଯିବା।
Thank you.
ଇଭିନିଂ ହେଇଗଲାଣି, ଚାଲ ଟିକେ ବୁଲାବୁଲି କରି ଘର ଛାଡ଼ି ଦେଇ ଯିବା ଆଉ।
Okay.
ଚାଲ, let's go.
Bye.
Arundhati Jewelers presents Glamour Lane.